ଡେଲିଭରି ପରେ ପରେ ପ୍ରାୟ ସବୁ ମାଆମାନଙ୍କର ଚୁଟି ଝଡ଼ିବା ଷ୍ଟାର୍ଟ ହେଇଯାଏ, ଆଉ ଯେଉଁଟାକି ମୋ ସହିତ ହେଇଛି। ମୋ ଚୁଟି ଏତେ ଘନ ଯଦିଓ ନଥିଲା, କିନ୍ତୁ ଏତେଟା ଉପୁଡ଼ୁ ନଥିଲା। କିନ୍ତୁ ଡେଲିଭରି ପରେ ପରେ ମୋର ଚୁଟି ମାନେ ବିଲିଭ୍ ବି କରିପାରିବେନି ଏତେ ଉପୁଡ଼ୁଛି। ଆଉ ପାଖାପାଖି ଏବେ ତ ଆସିକି ୱିଣ୍ଟର୍ ପହଞ୍ଚି ଯାଇଛି, ଆଉ ହେୟାର୍ କେୟାର୍ କରିବାକୁ ଚାହିଁଲେ ପିଲାକୁ ଥଣ୍ଡା ହେଇଯିବ, ମାଆକୁ ଥଣ୍ଡା ହେଲେ ପିଲାକୁ ଥଣ୍ଡା ହେବ। ତ ଏମିତି କିଛି ଭାବି ଭାବିକି ମୁଁ କେବେ ହେୟାର୍ କେୟାର୍ କରିବା ବନ୍ଦ କରିଦେଇଥିଲି। କିନ୍ତୁ ଏବେ ଯେବେ ଚାହୁଁଛି ଯେ ମୋର ମାନେ ଆବଶ୍ୟକତାଠୁ ଅଧିକା ଉପୁଡ଼ୁଛି, ତ ମୁଁ କରିବା ପାଇଁ ଚାହିଁଲା ବେଳକୁ ୱିଣ୍ଟର୍ ସିଜିନ୍, ତ ଏବେ ତ ଥଣ୍ଡା ହେବାଟା ନିହାତି ମାନେ ଯେମିତି ବି ହଉ ହେଇଯିବ। ତ ସେଥିଲାଗି ମୁଁ ଯେମିତି ଥଣ୍ଡା ନ ହେବ ସେମିତି କିଛି ଟିପ୍ସ ନେଇକି ଏ ଭିଡ଼ିଓଟି ଆପଣମାନଙ୍କ ପାଖରେ ସେୟାର କରୁଛି। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଏଠି କିଛି ଚା ପତିକୁ ଗରମ କରିଦେଉଛି। ସେଥିରେ ମୁଁ 4-6ଟା ଲବଙ୍ଗ ନେଇଛି। ଆଉ ଆପଣମାନେ ଜାଣିଥାନ୍ତି, ଲବଙ୍ଗଟା ହେଉଛି ମାନେ ଆମର ଥଣ୍ଡା କମାଇବା ପାଇଁ ବହୁତ ଉପକାରୀ। ତ ଆଉ ତା ସହିତ ମୁଁ ନେଇଛି 2 ସ୍ପୁନ୍ ଚାଉଳ ନେଇଛି, ଆମର ଯେଉଁଟାକି ରାଇ, ଯେକୌଣସି ଚାଉଳ ଆପଣ ଏଠି ନେଇପାରିବେ। ଆଉ ଚାଉଳର ଧୁଆ ପାଣି ହଉ କିମ୍ବା ଚାଉଳ ଧୁଆ ପେଜ, ମାନେ ଚାଉଳରୁ ଯେଉଁ ଗାଳିଥିବା ପେଜ ହଉ, ସେଇଟା ଆମ ଚୁଟି ପାଇଁ ନା ମାନେ ଗୋଟେ ପୁରା ବରଦାନ ସଦୃଶ, ଯେମିତିକି ଆମର ଗୋଟେ ମ୍ୟାଜିକ୍ ଭଳିଆ କାମ କରେ, ବହୁତ ଗ୍ରୋ କରେ, ମାନେ ଚୁଟି ବଢ଼ିଆ ଗ୍ରୋ କରେ। ଆପଣ ଗଛରେ ବି ଦେବେ ତା ପାଣି ଦେଖିବେ। ଆଉ ତା ସାଙ୍ଗରେ ମୁଁ କଲଞ୍ଜି ନେଇଛି, ଯେଉଁଟାକି ଆମର କଳା ଜିରା, ଆଉ ମେଥି ନେଇଛି, ମେଥି 1 ଚାମଚ ନେଇଛି। ଆଉ ଏଇଟା ହେଉଛି କିଛି ରୋଜ୍, ମାନେ ଯେଉଁ ଗୋଲାପର ପାଖୁଡ଼ା କିଛି ନେଇଛି। ଯଦି ରୋଜ୍ର ପାଖୁଡ଼ା ଆପଣଙ୍କ ପାଖରେ ନଥିବ, ଏଟାକୁ ସ୍କିପ୍ ବି କରିପାରିବେ। ସେଟା କିନ୍ତୁ ଟିକେ ଭଲ ଏସେନ୍ସ ଆସିବ, ମାନେ ଯେଉଁ ସ୍ମେଲ୍ ଟିକେ, ଯେଉଁ ମେହେନ୍ଦୀର ସ୍ମେଲ୍ ଠାରୁ ଟିକେ ଭଲ ସ୍ମେଲ୍ ଆସିବ, ସେଥିଲାଗି ମୁଁ ନେଇଛି। ଆଉ ତାକୁ ମୁଁ କ'ଣ କଲି, ଗୋଟେ ଗ୍ଲାସ୍ ଉପରେ ପାଣି ଦେଇକି ତାକୁ ପୁରାପୁରି ଫୁଟେଇ ଫୁଟେଇକି ତାର ଯେମିତି ଭାତଟା ଯେମିତି ସିଝି ଆସିଲା ପରିକା ହେଇଗଲେ ଆପଣ ତାକୁ ବନ୍ଦ କରିଦେବେ। ଯେମିତି ପାଣିଟା ଫୁଟି ଫୁଟିକି ମାନେ ଦେଢ଼ ଗ୍ଲାସ୍ ଖଣ୍ଡେ ପାଣି ଦେଇଦେଲେ ଯେମିତି ହାଫ୍ କପ୍ ଖଣ୍ଡେ ରହିବ, ଯେଉଁଟାକି ଆପଣ ହେନା ଗୋଳେଇବେ। ମୁଁ ଏଠି ନେଇଛି ନୁପୁରର ହେନା ନେଇଛି। ଆପଣ ଯେକୌଣସି ବ୍ରାଣ୍ଡ ଆପଣଙ୍କ ମୁଣ୍ଡରେ ସୁଟ୍ କରୁଥିବ, ସେଇ ଅନୁସାରେ କିଛିଟା ନେବେ। ଆଉ ମୁଁ ଯେହେତୁ ଏଠି ମୋର ହେୟାର୍ ପ୍ୟାକ୍ ବନାଉଛି, ମାନେ ମୁଁ ଖାଲି ମେହେନ୍ଦି କରୁନି, ତ ସେଥିପାଇଁ ମୁଁ ଏଠି ଅଳ୍ପ ହେନା ନେଇଛି। ତା ସହିତ ସେ ଯେଉଁ ପାଣିକି ମାନେ ମୁଁ ଫୁଟେଇଲା ପରେ ଯେଉଁ ପାଣିଟାକୁ ଛାଣି ଦେଇଛି, ଏଥିରେ ଛାଣିକି ସେଥିରେ ଫାଷ୍ଟ ଏଟାକୁ ଗୋଳେଇ ନେବି, ହେନାଟାକୁ ଗୋଳେଇ ଦେବି ଏମିତି, ଯେମିତି ଗୋଟେ ଲୁହା କଡ଼େଇରେ ଗୋଳଉଛି ଦେଖନ୍ତୁ। କାହିଁକିନା ଏଇଟା ମୁଁ ଓଭରନାଇଟ୍ ଯେହେତୁ ରଖିବି, ଲୁହା କଡ଼େଇରେ ଗୋଳେଇଲେ ତା'ର ଆଇରନ୍ଟା ବି ମାନେ ମିଶିବ ସେଥିରେ। ଆଉ ଭଲସେ ଗୋଳେଇ ଦେବି ଯେମିତି କିଛି ଲମ୍ସ ନ ରହିବ। ଆଉ ନା ଏଇଟା ନା ବହୁତ କାମ କରିବ ମୁଣ୍ଡ, ମାନେ ଆପଣ ମନ୍ଥଲି 2ରୁ 3 ଥର ଯଦି ଲଗେଇବେ, ଆପଣମାନଙ୍କର ଚୁଟି ଝଡ଼ିବା ନିହାତି କମିଯିବ, ଆଉ ଚୁଟି ନା ଗ୍ରୋ କରିବା ଷ୍ଟାର୍ଟ କରିବ। ଆଉ ଚାଉଳଟା, ଚାଉଳ ଯେଉଁଟା ଆମେ ପକାଉଛନ୍ତି, ଚାଉଳ ହେଲା, ମେଥି ହେଲା, ଆଉ ଏଇଟା ଆଉ ଗୋଟେ ଜିନିଷ ଆପଣ ଆଡ଼୍ କରିବେ, ଭୃସଙ୍ଗ ପତ୍ର ଆଡ଼୍ କରିବେ। କିନ୍ତୁ ମୋ ପାଖରେ ବର୍ତ୍ତମାନ ଭୃସଙ୍ଗ ପତ୍ର ଯେହେତୁ ନାହିଁ, ମୁଁ ସେଇଟା ଫୁଟେଇଲା ବେଳେ ପକେଇନି, କିନ୍ତୁ ଆପଣମାନେ ଆଡ଼୍ କରିବେ। ଆଉ ସେଇଟା ବହୁତ ଭଲ, ଭୃସଙ୍ଗ ପତ୍ରଟା ବହୁତ ଭଲ, ଚୁଟି ପାଇଁ ବହୁତ ଭଲ। ଆକୁ ଭଲସେ ଗୋଳାଗୋଳି କରିଦେବେ। କରିସାରିଲା ପରେ ସେଇ ଯେଉଁ ଆମେ ଯେଉଁ ଆମର ଯେଉଁ ରହିଲା, ଯେଉଁଟାକୁ ଆମେ ଛାଣିଲେ, ସେ ଯେଉଁ ଫୁଟେଇଥିଲେ ଚାଉଳ, ମେଥି, ଏସବୁ ଜିନିଷ, ତାର ବି କିଛି ଔଷଧୀୟ ଗୁଣ କମିନି ନା, ତ ତାକୁ ଆମେ କ'ଣ କରିବା, ଏବେ ଗ୍ରାଇଣ୍ଡିଙ୍ଗ କରିନେବେ। ଗ୍ରାଇଣ୍ଡିଙ୍ଗ କରିଦେଇକି ତାକୁ ଆ ସହିତ ମିଶାଇ ଦେବେ। ତ ମିଶାଇ ଦେଲେ କ'ଣ ହେବ, ତ ସେଟା ଆପଣଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ହେୟାର୍ ପ୍ୟାକ୍ ବନିଯିବ। ଆଉ ମୁଁ ଏବେ ଟିକେ ଏଥିରେ କିଛି କଫି ପାଉଡ଼ର ନେଇଯାଉଛି, ପାଖାପାଖି ଅଧ ଚାମଚ ଖଣ୍ଡେ କଫି ପାଉଡ଼ର ନେଉଛି। ମୁଁ ସେମ୍ ପ୍ରୋସିଜିଓରରେ ବନାଉଛି, ମେହେନ୍ଦି ଯେମିତି ଆମର ଗୋଳାଯାଏ ସେଇ ପ୍ରୋସିଜିଓରରେ ଗୋଳଉଛି। କିନ୍ତୁ ଏଇଟା ମୁଁ କ'ଣ କରିବି ନା, କିଛି ମେହେନ୍ଦି ନେବି, ଆଉ କିଛି ଆମର ଯେଉଁ ଆକୁ ସବୁ ବାଟିଲା ପରେ ତାର ଯେଉଁ ପେଷ୍ଟଟାକୁ କିଛି ନେବି। ତ ହେଲା ପରେ ମୋର ଯେତିକି ରହିବ ସେତିକି ହିଁ ମୁଁ କରିବି। ତାକୁ ଭଲସେ ଛାଣି ଦେଇକି ତା ପାଣି ଏଥିରେ ଆଡ଼୍ କରିନେଇଛି। ଆଉ ଦେଖନ୍ତୁ, ଏଇସବୁ ଯେଉଁ ଜିନିଷ ରହିଲା ଆକୁ ଫିଙ୍ଗିବିନି, ତାକୁ ମୁଁ ଗ୍ରାଇଣ୍ଡ କରିଦେଇକି ଆ ସହିତ ଗୋଳେଇ ଦେବି। ଗୋଳେଇ ଦେଲେ କ'ଣ ହେବ, ସିଏ ବି ଆମ ମୁଣ୍ଡରେ ଲଗେଇଲେ ଆମ ମୁଣ୍ଡ ପାଇଁ ବହୁତ ଭଲ, ଆଉ ଡ୍ୟାଣ୍ଡ୍ରଫ୍ ବି କମିବ, ଚୁଟି ବି ଗ୍ରୋ ବଢ଼ିଆ ସେ କରିବ। ଆପଣମାନେ ବି ଏଇସବୁ ଜିନିଷ ବିଷୟରେ କେଉଁଥିରୁ ବି ପଢ଼ନ୍ତୁ ବି, ଦେଖି ଜାଣିବେ ରାଇସ୍ ହେଲା, ମେଥି ହେଲା, ଏମାନଙ୍କର ଉପକାରିତା ମାନେ ହେୟାର୍ ପାଇଁ କେତେ ଆବଶ୍ୟକ। ହଁ, ଖାଲି ଯେ ଲଗେଇଦେଲେ ହେବ ତା ନୁହଁ। ଆମକୁ ମାନେ ଯେତେବେଳେ ହେୟାର୍ କେୟାର୍ କରିବାର ଥାଏ ନା, ଆମକୁ ଇଣ୍ଟରନାଲ୍ ବି ଆମକୁ କେୟାର୍ କରିବାର ଅଛି। ଯେମିତିକି ଆମ ବଡ଼ିରେ କିଛି ଭିଟାମିନ୍ କମି ରହିଥିବ, କେରାଟିନ୍ କମି ରହିଛି, ତ ତା ପାଇଁ ଆମକୁ ସେଇ ଅନୁସାରେ ନ୍ୟୁଟ୍ରିସନ୍ ବି ନେବାକୁ ପଡ଼ିବ। ନେଲେ ସେଇଟା ବି ଆମର ଭିତରୁ ବି ଆମର ଚୁଟିଟା ଗ୍ରୋ କରିବା ପାଇଁ ଆମକୁ ହେଲ୍ପ କରିବ।
ତ ମୁଁ ଏଠି ସବୁ ତାକୁ ଯେଉଁ ବାଟି ଦେଇଥିଲି, ତା ସହିତ ଗୋଳେଇ ଦେଲି। ଗୋଳେଇ ଦେଇକି କ'ଣ କରିବି, ଆକୁ ମୁଁ ଭଲସେ ଗୋଳେଇବି। ଗୋଳାଗୋଳି କରିଦେଇକି ତାକୁ ଘୋଡ଼େଇ ଦେଇକି, ମୋଷ୍ଟଲି ଆପଣ ତାକୁ ନିହାତି ଘୋଡ଼େଇକି ରଖିବେ, କାହିଁକିନା ଘୋଡ଼େଇକି ନ ରଖିଲେ କ'ଣ ହେବ କି ଉପରଟା ଶୁଖି ଶୁଖିଯିବ। ଯେହେତୁ ଶୀତ ଦିନ, ଏଇଟା ଶୁଖିଯିବ, ଉପରଟା ଡ୍ରାଏ ଡ୍ରାଏ ଟାଇପ୍ର ହେଇଯିବ। ତାକୁ ଭଲସେ ଗୋଳା ଗୋଳି କରିସାରିଲା ପରେ ତାକୁ ଗୋଳେଇକି ରଖିଦେବେ, ମାନେ ଘୋଡ଼େଇକି ରଖିଦେବେ, ସରି। ଆଉ ଓଭରନାଇଟ୍ ରଖିଦେବେ। ଆଉ ସକାଳୁ ନା ତା ଦେହରେ ଆଉ ଯାହା କରିବା କଥା ସକାଳୁ କରିବେ। ଆଉ ଯେଉଁମାନଙ୍କର ଚୁଟି ଟିକେ ଥଣ୍ଡା ଅଧିକା ହେଉଥିବ, ତ ଥଣ୍ଡା ବି ଏତେ ହେବନି, କାହିଁକିନା ଏଥିରେ ଲବଙ୍ଗ ଆଉ ମେଥି ପଡ଼ିଛି, ଥଣ୍ଡା ହେବନି ବେଶୀ। କଳା ଜିରା ବି ପଡ଼ିଛି, କଳା ଜିରାଟା ବି ଥଣ୍ଡା କମାଏ। ଆଉ ଆପଣ ଏତେ ବି ବ୍ୟସ୍ତ ହେବେନି। ଆମକୁ ତ ହେୟାର କେୟାର କରିବାରେ ଅଛି ନା, କାହିଁକିନା ଚୁଟି ଗୁଡ଼ାକ ଏବେ ଯେଉଁ ଏତେ ମାତ୍ରାରେ ଝଡ଼ୁଛି, ବାପରେ ବାପ, ମାନେ ଭାବିଲା ବେଳକୁ ବେଳେବେଳେ ଟେନସନ୍ ଲାଗୁଛି କି ହଁ ଏତେ ଚୁଟି ଝଡ଼ୁଛି। ହଁ, ଆପଣ ଏଇ ଯେଉଁ ପାଣିକି ମୁଁ ଯେଉଁ ଏମିତି ମିଶେଇଲେ, ସେ ପାଣିକି ବି ଆପଣ ବଟଲରେ ପୂରେଇକି ରଖିପାରିବେ। ବେଳେବେଳେ ତାକୁ ବି ଟୋନର୍ ଟାଇପ୍ର ମୁଣ୍ଡରେ ୟୁଜ୍ କରିବେ ସ୍ପ୍ରେ କରିକି। ତ ଏଠି ମୁଁ ଟିକେ ଅଲିଭ୍ ଅଏଲ୍ ସକାଳୁ ସକାଳୁ ଏଟାକୁ ଖୋଲିକି ଦେଖାଉଛି, ଦେଖନ୍ତୁ। ତ ଏଇଟା ମୁଁ ଓଭରନାଇଟ୍ ରଖିଲା ପରେ ଏଇଟା ସକାଳୁର ଇଏ ଦେଖାଉଛି। ତ ମୁଁ ଏଥିରେ ଟିକେ ଅଲିଭ୍ ଅଏଲ୍ ମିଶାଇଦେଲି, କାହିଁକିନା ଟିକେ ଡ୍ରାଏ, ମୋର ଚୁଟିଟା ଟିକେ ବେଶୀ ଡ୍ରାଏ, ତ ସେଥିଲାଗି ମୁଁ ଏଥିରେ ଟିକେ ଅଲିଭ୍ ଅଏଲ୍ ମିଶାଇଦେଲି। ଆପଣ ଯେକୌଣସି ନଡ଼ିଆ ତେଲ ହେଉ, ଅଲିଭ୍ ଅଏଲ୍ ହେଉ, ଯାହା ବି ହେଲେ ଟିକେ ମିଶାଇ ଦେବେ। ମିଶାଇ ଦେଇକି କିମ୍ବା କର୍ଡ଼ ଯଦି ମିଶାଇବାର ଥିବ, କର୍ଡ଼ ମିଶାଇବେ। ଆଉ ମିଶାମିଶି କରିକି ତାକୁ ଭଲସେ ଆପଣ ମୁଣ୍ଡରେ ଗୋଟେ ଗଟା ପୁରାପୁରି ଶିରା ଶିରା କରିକି ଲଗେଇଦେବେ।
ନିଜେ ଯେହେତୁ ଲଗେଇଛି, ମୁଁ ସେମିତି ଲଗେଇଛି।
ଦେଖନ୍ତୁ, ମୁଁ ଏମିତି ଲଗେଇ ଦେଇଛି।
ଆପଣ ବଢ଼ିଆ ସେ ଆଉ କାହା ସାହାଯ୍ୟ ଯଦି ନେବାକୁ ଚାହିଁବେ, ନେଇପାରିବେ। ଆଉ ଲଗେଇକି ତାକୁ ଖାଲି ପାଣିରେ ଧୋଇଦେବେ, ତାକୁ ସାମ୍ପୋ କରିବେନି। ତାକୁ ତାପରେ ଅଏଲିଂ, ସାମ୍ପୋ ଶୁଖିଲା ପରେ ଅଏଲିଂ କରିକି ତା ପରଦିନକୁ ସାମ୍ପୋ କରିବେ, ଦେଖିବେ ବହୁତ ବଢ଼ିଆ ରେଜଲ୍ଟ ମିଳିବ।
ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଆଉ ମୋତେ ଲାଇକ୍ କରିବେ, କମେଣ୍ଟ କରି ଜଣାଇବେ। ରହିଲି, ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର, ବାଏ ବାଏ।